ଦୁଇଟି ବିଜୁଳି ସଂଯୋଗ ଯୋଗୁଁ ନାକେଦମ ଗ୍ରାହକ। ଜଣେ ବିଜୁଳି କର୍ମଚାରୀଙ୍କ ଗୃହରେ ଦୁଇଟି ବିଜୁଳି ସଂଯୋଗକୁ ନେଇ ରାଜନୀତି ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ତିର୍ତୋଲରେ ସେତେବେଳେ ବିଜୁଳି ସଂଯୋଗ ଯାଇନଥିବାରୁ ମାର୍ଶାଘାଇ ଫିଡରରୁ 1992 ମସିହାରେ ବିଜୁଳି ସଂଯୋଗ ନେଇଥିଲେ। ମାତ୍ର ଲୋ ଭୋଲ୍ଟେଜ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ବହୁ ଅଭିଯୋଗ ପରେ ତିର୍ତୋଲ ଫିଡରରୁ ଏହି ପଞ୍ଚାୟତକୁ ବିଜୁଳି ଯାଇଥିଲା। ଏହାର ସୁବିଧା ନେବା ଲାଗି ବହୁ ପରିବାର ତିର୍ତୋଲ ଲାଇନରୁ ଆପଣାଇଥିଲେ। ଏହାକୁ ଆଖି ଆଗରେ ରଖି ଉକ୍ତ ଗ୍ରାମର ପଦନ ନାଏକ ତାଙ୍କ ଘର ଡିହର ଅନ୍ୟ ଏକ ପ୍ଲଟକୁ 2015ରେ ତିର୍ତୋଲ ଫିଡର ବିଜୁଳି ବିଧିବଧ ନିୟମରେ ସଂଯୋଗ କରାଇଥିଲା। ଆଜି ପର୍ଯ୍ୟନ୍ତ ବି ଉକ୍ତ ପରିବାର ଦୁଇଟି ବିଲ୍ ପଇଠ କରି ଆସୁଛନ୍ତି। ଈର୍ଷାନ୍ୱିତ ହୋଇ କିଛି ଲୋକ ପଦନଙ୍କ ପଛରେ ଲାଗିଯାଇଛନ୍ତି। ନାନା ପ୍ରକାର ଅଭିଯୋଗ ପରେ ବିଜୁଳି ବିଭାଗ କମ୍ପାନୀର ଉଚ୍ଚପଦସ୍ଥ କର୍ମଚାରୀ ତଦନ୍ତ କରି ସତ୍ୟତା ଜାଣି ଫେରି ଯାଇଛନ୍ତି।
ନାଇଁ, ସମସ୍ୟା ତ କିଛି ନାହିଁ। ସିଏ ପ୍ରସାଦ ନାୟକ ଯିଏ, ସିଏ ମୋର ସାନ ଭାଇ ଭଳିଆ ଗାଁରେ। ତେଣୁ ମୋ ଜାଣିବାରେ ସେ କିଛି ବେଆଇନ କାମ କରିନି। ସିଏ ଜଣେ ଟାଟା ପାୱାରର ସେଫ୍ଟି ମାର୍ଶାଲ, OSEB ପିରିୟଡ଼ରୁ ଚାକିରି କରି ଆସୁଛି ଇଲେକ୍ଟ୍ରିସିଟି ବୋର୍ଡ଼ରେ। ତେଣୁ ସମସ୍ୟା କିଛି ନାହିଁ। ଦୁଇଟା ଘରେ ଦୁଇଟା ଲାଇନ୍ ନେବା କିଛି ଅପରାଧ ନୁହେଁ। ରେଗୁଲାର ବିଲ୍ ଦେଇ ଚାଲିଛି ଏବଂ ଲାଇନ୍ ଠିକ୍ ଅଛି, ମିଟର ସିଲ୍ ଅଛି, ସବୁ ଅଛି। ହଁ, ବିଭାଗୀୟ ଯନ୍ତ୍ରୀମାନେ ଦେଖି ଯାଇଛନ୍ତି। ଯେହେତୁ ସେ ଜଣେ ସେଫ୍ଟି ମାର୍ଶାଲ ଅଛି, ମୋ ଜାଣିବାରେ ସେ କିଛି ଭୁଲ କରିନି କି ଭୁଲ କରିନଥିବ କେବେ। ଅସୁବିଧାରେ ଗାଁରେ ରାଜନୀତି ପୂରେଇ ତାକୁ ହଇରାଣ କରିବାକୁ ଏମାନେ ଚେଷ୍ଟା କରୁଛନ୍ତି। ଆଉ ଯେକୌଣସି ଉପାୟରେ ଗୋଟେ ହଇରାଣ କରିବା, ଆଉ କ'ଣ, ଏଇଆ ହେଉଛି ସେମାନଙ୍କର ଲକ୍ଷ୍ୟ।
ଯେଉଁ ବିଦ୍ୟୁତ କର୍ମଚାରୀ ପ୍ରସାଦ କୁମାର ନାୟକଙ୍କ ବାବଦରେ ଆପଣ ଶୁଣୁଛନ୍ତି, ସେ ପ୍ରସାଦ କୁମାର ନାୟକ ଇଲେକ୍ଟ୍ରି ତିର୍ତୋଲର କୋଲର ସେକ୍ସନରେ କାର୍ଯ୍ୟରତ। ଆଉ ସେ 1992 ମସିହାରେ ତାଙ୍କ ବାପାଙ୍କ ନାଁରେ ଗୋଟେ ଲାଇନ୍ କନଜ୍ୟୁମର ଥିଲା, ଯେଉଁଟାକି ମାର୍ଶାଇ ଅଣ୍ଡରରୁ। ଏବଂ ତାପରେ 2015 ମସିହାରେ ସେ ଗୋଟେ ଲାଇନ୍ ତାଙ୍କ ମାଆଙ୍କ ନାଁରେ ଗୋଟେ ଲାଇନ୍ ଅଛି। ତାଙ୍କ ମାଆ ଗୋଟେ ବିଧବା ଭଉଣୀଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ, ଗୋଟେ ମାଆଙ୍କ ନାଁରେ ଲାଇନ୍ ଅଛି। ଯେହେତୁ ସିଏ ଅଲଗା ରହୁଛନ୍ତି, ତାଙ୍କ ନାଁରେ ଗୋଟେ ଅଛି। ଦୁଇଟାଙ୍କ ଲାଇନ୍ ସେଫ୍ଟି ଦୃଷ୍ଟିରୁ ଦୁଇଟାଙ୍କ ଅଲଗା ଅଲଗା ଘରେ ଅଛି। ଗୋଟିଏ ଆଜବେଷ୍ଟସ୍ ଘରେ ଅଛି, ଯେଉଁଟାକି ମାର୍ଶାଇ ଲାଇନ୍, ଆଉ ଛାତ ପକା ଘରେ ଅଛି ତିର୍ତୋଲ ଲାଇନ୍। ଦୁଇଟାଙ୍କ ଅଲଗା ଅଲଗା ଘରେ ଅଛି। ସେଫ୍ଟି ପାଇଁ ସେ ଜିନିଷ କରିଛନ୍ତି। ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କିଛି ଅସାଧୁ ଲୋକ ଏହି ପ୍ରକାର ହୀନ ଚକ୍ରାନ୍ତ ତାଙ୍କ ବିରୁଦ୍ଧରେ କରିଛନ୍ତି। କିଛି ଦିନ ପୂର୍ବରୁ ଆମର ପାରାଦ୍ୱୀପର MRT team ଆସିଥିଲା, ତାଙ୍କ ଘର ତନ୍ନ ତନ୍ନ କରି ଚେକିଂ କରିଥିଲା। ଚେକିଂ କଲା ପରେ ଏବଂ ଜେଇ SDOଙ୍କୁ ବିଭିନ୍ନ ଉପାୟରେ ପଚାରିଥିଲେ ଏବଂ ସେ ଜଣେ ସମସ୍ତଙ୍କଠୁ ସେ ଖବର ପାଇଲେ ଯେ ସେ ଜଣେ ସଚ୍ଚୋଟ ଲାଇନମ୍ୟାନ୍ ଏବଂ ସେ ତାଙ୍କ ଜୀବନରେ କେବେ ଚାକିରି ରହିଲା ଦିନଠାରୁ କେବେ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି, ପଞ୍ଚୁଆଲିଟି ଲୋକ। ସେ ସମସ୍ତ ରିପୋର୍ଟ ବି ସେଇଟା ଦେଇଛନ୍ତି। ସେ ଏଠୁ ବିଫଳ ହେଲା ପରେ କୁଚକ୍ରୀମାନେ ଯାଇକିରି ହେଡ଼୍ ଅଫିସରେ ଦେଇଥିଲେ ତାଙ୍କ ନାଁରେ ଅଭିଯୋଗ। ସେଇଟା ଏଇ 2 ଦିନ ତଳେ ଇନକ୍ୱାରି ହେଇଛି। ଇନକ୍ୱାରିର ଫଳାଫଳ ଆସିବ, ଲୋକମାନେ ସତ୍ୟାସତ୍ୟ କ'ଣ ଜାଣିବେ।
ଯାହାଦ୍ୱାରା ଈର୍ଷାନ୍ୱିତ ବ୍ୟକ୍ତିଙ୍କ ମୁହଁ କଳା ହୋଇଯାଇଛି। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।